ଉତ୍କଳ ଆଲୁମିନା ପକ୍ଷରୁ ବହୁ ସୁବିଧା ବିଶିଷ୍ଟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ ବହୁ ସୁବିଧା ବିଶିଷ୍ଟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଆଲୁମିନା ବାଫଲିମାଳି ଖଣି ପରିସରଠାରୁ 7 କିଲୋମିଟର ଦୂରତାରେ ଅବସ୍ଥିତ କାଶୀପୁର ବ୍ଲକ ଅଧୀନସ୍ଥ ଦୁର୍ଗମ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ଏହି ଶିବିର ଆୟୋଜିତ ହୋଇଛି। ଏହି ବହୁ ସୁବିଧା ବିଶିଷ୍ଟ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ସରପଞ୍ଚ ସଦେଇ ମାଝୀ, ଖଣି ମୁଖ୍ୟ ବିଜୟ ଚୌହାନ, ଖଣି ସିଏସ୍ଆର୍ ବିଭାଗ ମୁଖ୍ୟ ମନୋଜ ଦାସ, ନାୟବ ସରପଞ୍ଚ ଶଙ୍କର ନାୟକଙ୍କ ସମେତ ପୁନରୁତ୍ଥାନ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ 31ଟି ଗାଁର 572 ଜଣ ବ୍ୟକ୍ତି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଗ୍ରହଣ କରିଥିଲେ। ଏଥିସହିତ ସ୍ୱାସ୍ଥ୍ୟ ପରକୀୟ ଏବଂ ଡାକ୍ତରୀ ପରାମର୍ଶ ପରେ ଆବଶ୍ୟକତା ଅନୁଯାୟୀ ମାଗଣାରେ ଔଷଧ ବିତରଣ କରାଯାଇଛି। ଏହି ବହୁ ସୁବିଧା ସମ୍ପନ୍ନ ସ୍ୱାସ୍ଥ୍ୟ ଶିବିରରେ ବିଶେଷଜ୍ଞ ଡାକ୍ତର ଯଥା ଆଖି, ସ୍ତ୍ରୀ ରୋଗ ଏବଂ ଚର୍ମ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉତ୍କଳ ଆଲୁମିନା ତରଫରୁ ଦୁର୍ଗମ ଚନ୍ଦ୍ରଗିରି ସମେତ ପାର୍ଶ୍ୱସ୍ଥ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଖଣି ପାର୍ଶ୍ୱସ୍ଥ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଉତ୍କଳ ଆଲୁମିନା କାରଖାନା ନିଜ ସାମାଜିକ ଦାୟିତ୍ୱକୁ ଆହୁରି ସୁଦୃଢ଼ କରୁଥିବା ସ୍ଥଳେ କାରଖାନା ସିଏସ୍ଆର୍ ବିଭାଗ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ତୋରାଗୁଡ଼ାରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।